ନିଶ୍ଚିନ୍ତ ହେଲ୍ଦି ହେବ। ଉଷୁମାନେ କିଛି ଚାଷୀ ଭାଇ ଭାବୁଥିଲେ ସିଏ ଯୁଗ ପଳେଇଛି ଯେ ମାଗଣାରେ ଛେଳି ଚାଷ ହେବ, ସେଇଟା ଭୁଲ ଜିନିଷ। ଯେକୌଣସି ବିଜନେସ୍ କରନ୍ତୁ, ଇନଭେଷ୍ଟ କରିବେ, ତାପରେ ଆପଣ ପ୍ରଫିଟ୍ଟା ବାହାର କରୁଛନ୍ତି। ଆମ ମନେ ରଖନ୍ତୁ, ଗୋଟାଏ ବଡ଼ ଛେଳିକି ଜନ୍ମଠାରୁ ସେଲ୍ କରାଯାଏ, ଗୋଟେ ଖାସି କଥା କହୁଛି, ଆଉ ଫିମେଲ୍ ହେଲେ ବି ସେଇଆ, ଗୋଟେ ମା ଛେଳି ମିନିମମ୍ ତା ପିଛରେ ଯଦି ଆପଣ ଗ୍ରେଜିଂରେ ରଖୁଛନ୍ତି, ସେମି ଗ୍ରେଜିଂରେ, ତାହେଲେ ମିନିମମ୍ ବର୍ଷକୁ 3000 ଟଙ୍କା ଖର୍ଚ୍ଚ ହେବ। କ୍ୟାଲସିୟମ୍ ସବୁ ମାଗଣା ହେଇପାରିବନି। ମାଗଣା ହେଲେ ଆପଣ କିଛି ପଇସା ବଞ୍ଚେଇବାକୁ ଯାଇ ନିଶ୍ଚିନ୍ତ ଯେଉଁ ଚାଷୀ ଭାଇ ଏଗୁଡ଼ାକ ଦେଉନାହାନ୍ତି ବା ଡିୱାର୍ମିଂ କରୁନାହାନ୍ତି, ନିଶ୍ଚିନ୍ତ ବର୍ଷକୁ ତାଙ୍କର କିଛିଟା ଫାର୍ମରେ ଛୁଆ ହୁଅନ୍ତୁ, ଛେଳି ହୁଅନ୍ତୁ, ନିଶ୍ଚିନ୍ତ ମରୁଥିବେ। ଦେଖନ୍ତୁ, ଲିଭର ଟନିକ୍, ଯେକୌଣସି ଲିଭର ଟନିକ୍ ଦିଅନ୍ତୁ ଆପଣ, 10 ଦିନରୁ ଅଧିକା ଦେଲେ ଛେଳିମାନଙ୍କର ଅସୁବିଧା ହେବ। ଛେଳିମାନଙ୍କର ଡାଇଜେସନ୍ ସିଷ୍ଟମଟା ୱିକ୍ ହେଇଯିବ, ସବୁବେଳେ ସେମାନେ ଲିଭର ଟନିକ୍ ଖୋଜିବେ। ଦେଖନ୍ତୁ, ଗୋଟେ ଭଲ ଛେଳି, ହେଲ୍ଦି ଛେଳିକୁ ଯେତେବେଳେ ଆପଣ ଡିୱାର୍ମିଂ କରୁଛନ୍ତି 3 ମାସକୁ ଥରେ, ସେତିକି ବେଳେ ଦିଅନ୍ତୁ, 10 ଦିନ ପାଇଁ ବନ୍ଦ କରିଦିଅନ୍ତୁ। ଯେଉଁମାନେ କମଜୋର ଛେଳି, ହଜମ କରିପାରୁନାହାନ୍ତି, ଯାହା ଖାଇଦେଲେ ଗ୍ୟାସ୍ ହେଇଯାଉଛି, କମ୍ ଖାଉଛନ୍ତି, ସେମାନଙ୍କୁ ମାସକୁ 10 ଦିନ ଦିଅନ୍ତୁ। 4 ମାସ କଣ୍ଟିନ୍ୟୁ ଦେଇଦିଅନ୍ତୁ, ମାସକୁ 10 ଦିନ, ମାସକୁ 10 ଦିନ। ତାପରେ ତା ଡାଇଜେସନ୍ ସିଷ୍ଟମ୍ ଡେଭଲପ୍ କରିଯିବ, ତାପରେ ସେମାନଙ୍କୁ ବନ୍ଦ କରିଦିଅନ୍ତୁ। ଯେକୌଣସି ଲିଭର ଟନିକ୍ ଦିଅନ୍ତୁ, ଲିଭ୍ 52 ହେଲା, ବ୍ରୋଟନ୍ ହେଲା, ଲିଭାକାଇଣ୍ଡ ହେଲା, ଭଲ ଭଲ କମ୍ପାନୀର ଲିଭର ଟନିକ୍ ଦିଅନ୍ତୁ, 10 ଦିନ ହିଁ ଦିଅନ୍ତୁ। ଆଜି ଲିଭର ଟନିକ୍ ବିଷୟରେ ପୁରା A to Z କହିବି, ଧ୍ୟାନର ସହକାରେ ଦେଖନ୍ତୁ। କିଛି ଚାଷୀ ଭାଇଙ୍କର ଡାଉଟ୍ ଥିବ ଯେ ଲିଭର ଟନିକ୍ ଦେଲା ପରେ ବି ଛେଳିର ଭୋକ ହେଉନି, ଗ୍ୟାସ୍ ହେଇଯାଉଛି, ଇଏ ହେଉଛି। ଦେଖନ୍ତୁ, ସେ ଷ୍ଟେଜ୍ରେ ଆପଣ ପ୍ରଥମ ଡିୱାର୍ମିଂ କରନ୍ତୁ। 3 ମାସକୁ 3 ମାସ ଲେଖି ରଖନ୍ତୁ କେଉଁ ମାସରେ କେଉଁ ସଲ୍ଟରେ କଲେ। ଡିୱାର୍ମିଂ ପରେ ଲିଭର ଟନିକ୍ ଦିଅନ୍ତୁ 10 ଦିନ। ତାପରେ ବି ଯଦି ଛେଳି ନ ଖାଉଛି, ଆମର ରୁଚା ମ୍ୟାକ୍ସ ଆସୁଛି, ଆୟୁର୍ବେଦିକ କମ୍ପାନୀର ରୁଚା ମ୍ୟାକ୍ସ, ତା ଦାନାରେ ଦିଅନ୍ତୁ ବା ପାଣି ପିଇଲା ବେଳେ ପାଣିରେ ପକାଇ ଦିଅନ୍ତୁ, 2 ଗ୍ରାମ 3 ଗ୍ରାମ ଦିଅନ୍ତୁ। ବାକି ରହିଲା ହିମାଲୟା ବତିଶା ଦିଅନ୍ତୁ, ନିଶ୍ଚିନ୍ତ ଭୋକ ହେବ। ଯଦି ଯତ୍ନ ସହକାରେ ଆପଣ ଡିୱାର୍ମିଂ କରିବେ, ଲିଭର ଟନିକ୍ 10 ଦିନ ଦେବେ, ତାପରେ ରୁଚା ମ୍ୟାକ୍ସ ହେଉ, ହିମାଲୟା ବତିଶା ହେଉ, ଇଏ ଦୁଇଟାରୁ ଦେବେ, କଣ୍ଟିନ୍ୟୁ 10ରୁ 15 ଦିନ ଦେବେ, ଛେଳିର ଭୋକ ନିଶ୍ଚିନ୍ତ ବଢ଼ିବ। ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ଚାଷୀ ଭାଇଙ୍କର କମେଣ୍ଟ ଥିଲା, ଲିଭର ଟନିକ୍ ଦେବା କେତେ ଜରୁରୀ ଛେଳିମାନଙ୍କୁ, କେତେ ଦିନ ଠାରୁ ଆମେ ଆରମ୍ଭ କରିପାରିବା ଲିଭର ଟନିକ୍, କେତେ ଦେଇପାରିବା, ଲିଭର ଟନିକ୍ ଦେଲେ କ'ଣ ହେବ, କେଉଁ ଲିଭର ଟନିକ୍ ଦେଲେ ମୋଟା ହେବ। ଆଜି ସମ୍ପୂର୍ଣ୍ଣ ଯାହା ବି ଲିଭର ଟନିକ୍ ବିଷୟରେ ଅଛି ସମ୍ପୂର୍ଣ୍ଣ ବିସ୍ତାର ଭାବରେ ବୁଝେଇବି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ, ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଲିଭର ଟନିକ୍ ଆମେ ଗୋଟାଏ ଛେଳିକି କେବେଠାରୁ ଦେବା ଆରମ୍ଭ କରିବା, କେତେ ml ଦେବା, କେଉଁ କେଉଁ ଷ୍ଟେଜ୍ରେ ଦେବା, ଲିଭର ଟନିକ୍ ଦେଲେ କ'ଣ ଇଏ। ଦେଖନ୍ତୁ, ଲିଭର ଟନିକ୍ ଯେତେବେଳେ ଗୋଟେ ଛୋଟ ଛୁଆକୁ ଆପଣ ଡିୱାର୍ମିଂ କରୁଛନ୍ତି, ତା'ର 24 ଘଣ୍ଟା ପରେ ଲିଭର ଟନିକ୍ ଦିଅନ୍ତୁ। ଦେଖିବାକୁ ଗଲେ ଗୋଟେ ବଡ଼ ଛେଳିର ହିସାବ ମୁଁ ଦେଉଛି। ଗୋଟେ ବଡ଼ ଛେଳି ବର୍ଷକୁ 4 ଥର ଡିୱାର୍ମିଂ କରାଯିବ, 4 ଥର ଲିଭର ଟନିକ୍ ଦିଆଯିବ। ଦେଖନ୍ତୁ, ଲିଭର ଟନିକ୍ ଆପଣ ଯେତେବେଳେ ବି, ମୁଁ ଆଗରୁ କହିଛି, ଡିୱାର୍ମିଂ କଲାବେଳେ ସବୁବେଳେ ସଲ୍ଟ ଚେଞ୍ଜ କରି କରି ଦିଅନ୍ତୁ। ଆଜି ଡିୱାର୍ମିଂ କଲେ କାଲିଠାରୁ ଲିଭର ଟନିକ୍ 10 ଦିନ ଯାଏ। ଯଦି ସକାଳେ ସନ୍ଧ୍ୟାରେ ଦେଉଛନ୍ତି, ତାହେଲେ 5 କିଲୋରେ 1 ml ଦେବେ। ଧରନ୍ତୁ ଗୋଟେ 30 କିଲୋର ଛେଳି, ଆପଣ 10 ml ତା'ର ହେଉଛି ଦିନକୁ। ଯଦି ଦୁଇ ବେଳା ଦେଉଛନ୍ତି, ତାହେଲେ ସକାଳେ 5 ml ଦିଅନ୍ତୁ, ରାତିରେ 5 ml ଦିଅନ୍ତୁ। ଯଦି ଆପଣଙ୍କ କତିରେ ସମୟ ଅଭାବ, ଅଧିକା ଛେଳି, ତାହେଲେ ଗୋଟାଏ ଟାଇମ୍ ଦେବାକୁ ଚାହୁଁଛନ୍ତି, ତାହେଲେ 3 କିଲୋରେ 1 ml ହେଲେ 30 କିଲୋର ଛେଳି 10 ml ହେଉଛି, ଆପଣ ସକାଳେ 10 ml ଦେଇପାରିବେ। ଲିଭର ଟନିକ୍ ଦେବାର ନିୟମ ଦେଖନ୍ତୁ, ଆପଣ ଦାନା ମିଶ୍ରଣ ଦେଉଛନ୍ତି, ତାପରେ ସମସ୍ତଙ୍କୁ ସିରିଞ୍ଜ ମାଧ୍ୟମରେ ପିଆଇ ପାରିବେ ବା ପାଣିରେ 10 ml ପକେଇକିରି ସବୁ ଛେଳିକି ପିଆଇ ପାରିବେ, ଯେତିକିଟା ଛେଳି ଅଛନ୍ତି ସେଇ ହିସାବରେ ହିସାବ କରିକିରି, ବା ଦାନା ମିଶ୍ରଣ ସାଙ୍ଗରେ ଗୋଳେଇକି ଯେମିତି ବି ଦିଅନ୍ତୁ, ଛେଳି ପେଟକୁ ଯିବା ଦରକାର। କିନ୍ତୁ ସିରିଞ୍ଜରେ ପିଆଇଲେ କ'ଣ ହେବ, ଯେଉଁ ଛେଳିକି 10 ml ଦେବା କଥା ପ୍ରପର୍ 10 ml ତା ପେଟକୁ ଯିବ। ତ ଦେଖନ୍ତୁ, ଆମ ଛେଳିମାନେ ଚରୁଛନ୍ତି, କୌଣସି ଛେଳି ଠିଆ ହେବାର ଆପଣ ଦେଖିପାରୁଛନ୍ତି? ସମସ୍ତେ ମୁହଁ ଲଗେଇଛନ୍ତି। 6ଟା, ସକାଳ 6ଟା ଭିତରେ ମୁହଁ ଲଗେଇଛନ୍ତି।
ଅନ୍ୟ ଛେଳି କି ଚାଷୀ ଭାଇଙ୍କ ଛେଳିକି ଯଦି 6ଟା ବେଳକୁ ଆପଣ ନେବେ ପଡ଼ିଆକୁ, ସେମାନେ ଠିଆ ହେବେ ବା ଶୋଇବେ। କିନ୍ତୁ ଆମ ଛେଳି ଦେଖନ୍ତୁ, ଜାଣିଛନ୍ତି ଯେ ଆମେ 2 ଘଣ୍ଟା ପାଇଁ ଆମକୁ ଜେଲରୁ ବାହାର କରାଯାଇଛି। ସେଇ 2 ଘଣ୍ଟା ଭିତରେ ଆମେ ଯାହା ଚରିବୁ, ବୁଲିବୁ, ତାପରେ ଯାଇ ଫାର୍ମ ଭିତରେ ବନ୍ଧା ହେବୁ, ଶୁଖିଲା ଜିନିଷ ଖାଇବୁ। ତ ସେମାନଙ୍କୁ ଶିଖେଇବାକୁ ପଡ଼ିବ ଯେ ଆମକୁ 2 ଘଣ୍ଟା ହିଁ ଟାଇମ୍ ମିଳିଛି। ତ ଆମ ଛେଳି ଦେଖନ୍ତୁ, 2 ଘଣ୍ଟା ପାଇଁ ଆସିଛନ୍ତି, 6ଟାରୁ 12ଟା ଚରିବେ, କେହି ଠିଆ ହେବେନି କି ଟାଇମ୍ ପାସ୍ କରିବେନି, ଚରିବେ, 2 ଘଣ୍ଟା ଭିତରେ ଯିବେ ଘରକୁ। ଯେତିକି ଖାଇଥିବେ ତାପରେ ଯେଉଁ ନଡ଼ା ମିକ୍ସ କରି ଦିଆ ହୁଏ ତାକୁ ଖାଇବେ, ଅନ୍ୟ ଜିନିଷ ଖାଇବେ, ପାଣି ପିଇବେ, ଶୋଇବେ। ତ ଦେଖନ୍ତୁ, ଲିଭର ଟନିକ୍ ଦେଲେ କ'ଣ ହୁଏ? ଗୋଟାଏ ଛେଳି ପିଛରେ ବର୍ଷକୁ ମିନିମମ୍ 300ରୁ 320 ଟଙ୍କା ଲିଭର ଟନିକ୍ ଯିବ। କିଛି ଚାଷୀ ଭାଇ ତ ଦିଅନ୍ତିନି, କିଛି ଚାଷୀ ଭାଇ ଦେଖନ୍ତୁ, ଯିଏ କମର୍ସିଆଲ ହିସାବରେ କରିବାକୁ ଚାହୁଁଛନ୍ତି, ଫାର୍ମକୁ ଗ୍ରୋ କରି ବଡ଼ ଆଗକୁ ଗୋଟେ ବଡ଼ ସ୍ୱପ୍ନ ଦେଖୁଛନ୍ତି, ନାଇଁ ମୁଁ ଛେଳି ଫାର୍ମ କରି ଗୋଟେ ଫ୍ୟାମିଲି ଚଳେଇବି ବା ମୁଁ ବାହାରକୁ ନ ଯାଇ ଇଏ କରିବି, ଯେଉଁମାନେ ସେ ସ୍ୱପ୍ନ ଦେଖୁଛନ୍ତି, ତ ସେମାନଙ୍କୁ ଲିଭର ଟନିକ୍ ଦେବାକୁ ପଡ଼ିବ। ଯିଏ 2ଟା 4ଟା ରଖିଛନ୍ତି, ସେ ତ ଡିୱାର୍ମିଂ କରୁନାହାନ୍ତି, ଡିୱାର୍ମିଂ କଲେ ବି ତାଙ୍କୁ ଦିଅନ୍ତିନି ସେମାନେ, ଠିକ୍ ଅଛି। କିନ୍ତୁ ଯିଏ ବଡ଼ ସ୍ୱପ୍ନ ଦେଖୁଛନ୍ତି ଛେଳି ଫାର୍ମ ଆଗକୁ କରିବା ପାଇଁ, ସେମାନଙ୍କୁ ଦେବାକୁ ପଡ଼ିବ ଲିଭର ଟନିକ୍। ଆପଣ ପ୍ରାୟତଃ ଦେଖନ୍ତୁ, ମୁଁ ସବୁବେଳେ ୟୁଜ୍ କରେ ବ୍ରୋଟନ୍ ହେଲା ଆଉ ଲିଭ୍ 52, ମ୍ୟାନକାଇଣ୍ଡ କମ୍ପାନୀର ଭିଟାକାଇଣ୍ଡ ଲିଭ୍, ଆପଣ ଯେଉଁ କମ୍ପାନୀ ବି ୟୁଜ୍ କରିପାରିବେ। ଏ ତିନିଟା ଯାକ ମୋତେ ସବୁଠୁ ଭଲ ଲାଗେ। ମୁଁ ସବୁବେଳେ ଚେଞ୍ଜ କରି କରି ଦିଏ। ଏ ମାସରେ ଯଦି ଏ 3 ମାସରେ ଦେଲି ବ୍ରୋଟନ୍, ଆର 3 ମାସ ଡିୱାର୍ମିଂ କଲା ଦେଲି ଲିଭ୍ 52। ତ ସମସ୍ତଙ୍କର ଗୁଣ ଟିକେ ଟିକେ ଅଲଗା ଅଛି। ଦେଖନ୍ତୁ, ଲିଭର ଟନିକ୍ ଖାଇଲେ ଛେଳି ମୋଟା ହୁଅନ୍ତିନି। ଲିଭର ଟନିକ୍ ଯେତେବେଳେ ଆମେ ଡିୱାର୍ମିଂ କରୁଛେ, ଆମ ଲିଭର ଟିକେ ୱିକ୍ ହେଇଯାଏ। ଯେଉଁ ୱର୍ମ ଗୁଡ଼ାକ ଅଛନ୍ତି, ମାଇକ୍ରୋଫ୍ଲୋରା ହେଲେ, ସେମାନେ ଟିକେ ଯେତେବେଳେ ଖରାପ ଜୀବାଣୁ ମରନ୍ତି, ଏଥିରୁ ବି କିଛି ଭଲ ଜୀବାଣୁ ମରନ୍ତି ବା କିଛି ଡେଡ଼୍ ହେଇଯାଆନ୍ତି, ଆମର ୱିକ୍ ହେଇଯାଆନ୍ତି। ତ ଲିଭର ଟନିକ୍ ଦେଲେ ସେମାନେ ପୁଣି ଆକ୍ଟିଭ୍ ହେଇଯାଆନ୍ତି। ଲିଭରଟାକୁ ଷ୍ଟ୍ରଙ୍ଗ କରେ ଆଉ ଠିକ୍ ସେ ଚଲେଇବା ପାଇଁ ଲିଭର ଯଦି ଠିକ୍ ସେ କାମ ଦେଲା, ତ ଛେଳିର ହଜମ ହେବ, ଛେଳିର ଭୋକ ହେବ, ଯାହା ବି ଖାଦ୍ୟ ଖାଇବ ଛେଳିର ଡାଇଜେସନ୍ ହେଇଯିବ। ତ 3 ମାସକୁ ଯେତେବେଳେ କରୁଛନ୍ତି, ମିନିମମ୍ 10 ଦିନ କଣ୍ଟିନ୍ୟୁ ଦିଅନ୍ତୁ ଲିଭର ଟନିକ୍, ତାପରେ ଛାଡ଼ି ଦିଅନ୍ତୁ। ଯେଉଁ ଛେଳି ଆପଣଙ୍କର ବାରମ୍ବାର ଗ୍ୟାସ୍ର ସମସ୍ୟା ଆସୁଛି, ଛେଳିର ୱିକ୍ ହେଇଯାଉଛି, ଭୋକ କରୁନି, କମ୍ ଖାଉଛି, ସିଏ ଛେଳିକି ଆପଣ କଣ୍ଟିନ୍ୟୁ ପ୍ରତି ମାସରେ 10 ଦିନ ଦିଅନ୍ତୁ। ମାସକୁ 10 ଦିନ ଦେବେ, ବନ୍ଦ କରିଦେବେ, 10 ଦିନ ଦେବେ, ବନ୍ଦ କରିଦେବେ। ତ ଧୀରେ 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 ତା'ର ଲିଭର ଫଙ୍କସନ୍ ଠିକ୍ ଆସିଯିବ, ଖାଦ୍ୟ ଠିକ୍ ଖାଇବ, ଯେତେବେଳେ ଆଉ ହଜମ ବି ଠିକ୍ କରିବ, ସେତେବେଳକୁ ବନ୍ଦ କରିଦେବେ। ଆଉ ଯେଉଁମାନେ ଠିକ୍ ଅଛନ୍ତି, ହେଲ୍ଦି ଛେଳି, ସେମାନଙ୍କୁ କେବଳ ଯେତେବେଳେ ଡିୱାର୍ମିଂ କରୁଛନ୍ତି ତାକୁ ଦିଅନ୍ତୁ, ଆଉ 10 ଦିନ ମାସକୁ ଦିଅନ୍ତୁ, ତାପରେ ବନ୍ଦ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଛେଳିଙ୍କ କଣ୍ଡିସନ୍ ଠିକ୍ ରହିବ। ଦେଖନ୍ତୁ, ଗୋଟାଏ ଛେଳି କି ବଡ଼ ଛେଳି ଯଦି 30 କିଲୋ ଛେଳିକି ଆପଣ 10 ଦିନ ଦେବେ, 10 10 ml, 100 ml 10 ଦିନ ଯିବ। 100 ml ଗୋଟେ ଭଲ କମ୍ପାନୀର ଲିଭର ଟନିକ୍ ଆଣିଲା ବେଳକୁ ମିନିମମ୍ 80ରୁ 90 ଟଙ୍କା ପଡ଼ୁଛି। ସେଇଆକୁ ଯଦି ଆପଣ 500 ଗ୍ରାମ ବାଲା ଆଣିବେ, ଟିକେ ରେଟ୍ କମିଯିବ। ବହୁତ ଚ୍ୟାନେଲରେ ଛଡ଼ା ହେଉଛି, ଇଏ ଲିଭର ଟନିକ୍ ଦିଅନ୍ତୁ, ଛେଳି ଏତେ ମୋଟା ହେଇଯିବ, ଇଏ ଛେଳି ଲିଭର ଟନିକ୍ ଦିଅନ୍ତୁ, ଏତେ ମୋଟା। ସେମିତି କିଛି ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ଡିପେଣ୍ଡ କରୁଛି ଛେଳି ଉପରେ, ଫାଷ୍ଟ ଆପଣଙ୍କ ବ୍ରିଡ଼ ସିଲେକ୍ସନ୍। ବ୍ଲାକ୍ ବେଙ୍ଗଲର ଭଲ ମଦର ଗୋଟ୍ ରହିବ ଆଉ ବ୍ରିଡ଼ର ଆପଣଙ୍କର ଟିକେ ଲମ୍ବା ଆଉ ୱେଟ୍, ହାଇଟ୍ ଯଦି ବ୍ରିଡ଼ର ଭଲ ରହିଲା, ତାହେଲେ ଭଲ, ନିଶ୍ଚିନ୍ତ ଭଲ ହେଲ୍ଦି ଛୁଆ ହେବେ। ହେଲ୍ଦି ଛୁଆ ହେଲା ପରେ ଯଦି ଆପଣ ଡିୱାର୍ମିଂ ଜଗିବେ, ଲିଭର ଟନିକ୍ ଯେଉଁ ଜଗିବେ, ତାହେଲେ ଛୁଆ ନିଶ୍ଚିନ୍ତ ହେଲ୍ଦି ହେବ। ଉଷୁମାନେ କିଛି ଚାଷୀ ଭାଇ ଭାବୁଥିଲେ ସିଏ ଯୁଗ ପଳେଇଛି ଯେ ମାଗଣାରେ ଛେଳି ଚାଷ ହେବ, ସେଇଟା ଭୁଲ ଜିନିଷ। ଯେକୌଣସି ବିଜନେସ୍ କରନ୍ତୁ, ଇନଭେଷ୍ଟ କରିବେ, ତାପରେ ଆପଣ ପ୍ରଫିଟ୍ଟା ବାହାର କରୁଛନ୍ତି। ଆମର ଯେମିତି ଦୋକାନ, ଆମେ ଏତିକି ଟଙ୍କାରେ ମେଟେରିଆଲ୍ କିଣୁଛୁ, ଏତିକି ଟଙ୍କା ତିଆରି କରି ବିକିଲା ପରେ ଏତିକି ଟଙ୍କା ଆମ କତିକି ଆସୁଛି। ତ ଛେଳି ସେମିତି ଯଦି ବିଜନେସ୍ ପର୍ପଜ୍ରେ କରୁଛନ୍ତି, ମିନିମମ୍ ମନେ ରଖନ୍ତୁ, ଗୋଟାଏ ବଡ଼ ଛେଳିକି ଜନ୍ମଠାରୁ ସେଲ୍ କରାଯାଏ, ଗୋଟେ ଖାସି କଥା କହୁଛି, ଆଉ ଫିମେଲ୍ ହେଲେ ବି ସେଇଆ, ଗୋଟେ ମା ଛେଳି ମିନିମମ୍ ତା ପିଛରେ ଯଦି ଆପଣ ଗ୍ରେଜିଂରେ ରଖୁଛନ୍ତି, ସେମି ଗ୍ରେଜିଂରେ, ତାହେଲେ ମିନିମମ୍ ବର୍ଷକୁ 3000 ଟଙ୍କା ଖର୍ଚ୍ଚ ହେବ। କ୍ୟାଲସିୟମ୍ ହେଲା, ଆଉ ଲିଭର ଟନିକ୍ ହେଲା, ଆଉ ତା'ର ଦାନା ମିଶ୍ରଣ ଖାଦ୍ୟ ଅଛି, ତ ସବୁ ମିଶାଇଲେ ମିନିମମ୍ 3000 ଟଙ୍କା ଆପଣ ଗୋଟେ ଛେଳି ପିଛରେ ଖର୍ଚ୍ଚ କରିବେ। ବିକିଲା ବେଳକୁ 8000, 7000, 9000, 10,000, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ କେଉଁ ଭଳିଆ ବ୍ରିଡ଼ର ରଖୁଛନ୍ତି, କେଉଁ ଭଳିଆ ମଦର ଗୋଟ୍ ରଖୁଛନ୍ତି, ସେଇ ହିସାବରେ ଛୁଆ ହେବ। ତ କନସେପ୍ଟ କ୍ଲିଅର୍ ହେଇଗଲା। ଯେଉଁ ଚାଷୀ ଭାଇଙ୍କର ଡାଉଟ୍ ଅଛି, କମେଣ୍ଟ କରିପାରିବେ। ଲିଭର ଟନିକ୍ ଦେବା ଏଇଥିପାଇଁ ଦରକାର ଯେ ଛେଳିକି ନିହାତି ଡିୱାର୍ମିଂ କରିବା ଦରକାର। ଆଉ ଡିୱାର୍ମିଂ ଯେତେବେଳେ ବି କରିବେ, ଲିଭର ଟନିକ୍ ଦେବା ନିହାତି ଦରକାର। କିଛି ଛେଳି ଦେଖିଥିବେ, ଜ୍ୱର ହେଲା ବା ଝାଡ଼ା ହେଲା, ତା ପରଠାରୁ 8 ଦିନ ଯାଏ ଖାଆନ୍ତିନି। ଯେଉଁ ହିସାବରେ ସେ ଖାଉଥିବେ, ବୁଲୁଥିବେ, ସେ ସ୍ଲୋ ହେଇଯାଆନ୍ତି। ତ ସିଏ ଜାଗାରେ କ'ଣ ଆପଣ ଲିଭର ଟନିକ୍ 10 ଦିନ କଣ୍ଟିନ୍ୟୁ କରିବେ କି ମଲ୍ଟିଭିଟାମିନ୍ ଟିକେ ଦେବେ ବା କ୍ୟାଲସିୟମ୍ ଦେବେ, ହେଲେ କ'ଣ ନା ଛେଳିର ଯେଉଁ ୱିକ୍ ହେଇଯାଇଥାଏ, ଛେଳିର ରିକଭରି ହେଇଯାଏ। କିଛି ଚାଷୀ ଭାଇ ଜାଣିପାରନ୍ତିନି, ଛେଳି ଜ୍ୱରରୁ ଉଠିଲା, ଚରେଇବାକୁ ଗଲା, କିନ୍ତୁ ସେ ଶୋଇବ, ଅଳ୍ପ ଚରିବ, ଯଦି ବି ଖାଇଲା ଡାଇଜେସନ୍ କରିପାରିବନି, ଗ୍ୟାସ୍ ହେଇଯିବ, ସମସ୍ୟା ଏଇ ଟାଇପ୍ର ଅସୁବିଧା ହୁଏ। ତ ଲିଭର ଟନିକ୍ ତ ଦେବାକୁ ପଡ଼ିବ। ଯେଉଁ ଚାଷୀ ଭାଇମାନେ ଦେଉନାହାନ୍ତି ସେ ଅଲଗା ଜିନିଷ, କିନ୍ତୁ ଲିଭର ଟନିକ୍ ନିହାତି ଦେବା ଦରକାର। ଦେଖନ୍ତୁ, ଆମ ଛେଳିମାନେ ସମସ୍ତେ ଖାଉଛନ୍ତି। ତାଙ୍କ ସାଙ୍ଗରେ ଆମର ଏବେ ସମସ୍ତଙ୍କୁ ଡିୱାର୍ମିଂ କରାହେଇଛି ଛୁଆମାନଙ୍କୁ। ମୁଁ ଫେଣ୍ଡିକାଇଣ୍ଡ ପ୍ଲସ୍ରେ କରିଥିଲି ମ୍ୟାନକାଇଣ୍ଡ କମ୍ପାନୀର। ଆଜି ମୁଁ ଆଣିଛି ଆମର ସେକେଣ୍ଡ ଥରକ ଦେଇଥିଲି ଲିଭ୍ 52 ହିମାଲୟା କମ୍ପାନୀର। ଆଜି କିନ୍ତୁ ମୁଁ ଆଉ ଗୋଟେ ଲିଭର ଟନିକ୍ ଆଣିଛି। ଦେଖନ୍ତୁ, ମୁଁ ତିନିଟା ହିଁ ଲିଭର ଟନିକ୍ ୟୁଜ୍ କରେ। ଦେଖେଇବି ଲାଷ୍ଟକୁ ମୁଁ କେଉଁ ଲିଭର ଟନିକ୍ ୟୁଜ୍ କରୁଛି। ସବୁବେଳେ ବଦଳେଇ ବଦଳେଇ କରେ, କିନ୍ତୁ ମୁଁ ଦେଲାବେଳେ ମୋ ପାଖରେ କେହି କ୍ୟାମେରା ଧରିବାକୁ ନାହାନ୍ତି, ତ ମୁଁ ସେଇଟା ଦେଖେଇ ପାରିନି। ଖାଲି ଆପଣ ଦେଖିବେ ଯେ ମୁଁ ଏଇ ଲିଭର ଟନିକ୍ ଦେଉଛି। ତ କିଛିଟା ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ସବୁ ମାଗଣା ହେଇପାରିବନି। ମାଗଣା ହେଲେ ଆପଣ କିଛି ପଇସା ବଞ୍ଚେଇବାକୁ ଯାଇ ନିଶ୍ଚିନ୍ତ ଯେଉଁ ଚାଷୀ ଭାଇ ଏଗୁଡ଼ାକ ଦେଉନାହାନ୍ତି ବା ଡିୱାର୍ମିଂ କରୁନାହାନ୍ତି, ନିଶ୍ଚିନ୍ତ ବର୍ଷକୁ ତାଙ୍କର କିଛିଟା ଫାର୍ମରେ ଛୁଆ ହୁଅନ୍ତୁ, ଛେଳି ହୁଅନ୍ତୁ, ନିଶ୍ଚିନ୍ତ ମରୁଥିବେ। ତ ଗୋଟାଏ ଛେଳି ମରିଗଲା ଆଉ କେତେ ଲସ୍ ଆପଣମାନେ ଜାଣିଛନ୍ତି। ତ ମେଡ଼ିସିନଟା ଜଗିବାକୁ ପଡ଼ିବ। ସେଇଥିପାଇଁ କୁହାହୁଏ, ଆରମ୍ଭରୁ ଅଳ୍ପରୁ ଆରମ୍ଭ କଲେ ଆପଣ ମେଣ୍ଟେନ୍ କରିଚାଲିବେ, ଅଳ୍ପ ଅଳ୍ପ ପଇସା ଇନଭେଷ୍ଟ କରିପାରିବେ। ଏକାଥରେ ଯଦି 10ଟା କି 20ଟା ଛେଳିରୁ ଆରମ୍ଭ କରୁଛନ୍ତି, ସେମାନେ ଛୁଆ କଲାବେଳକୁ ଆପଣ ଯେଉଁ ବର୍ଷେ ଯାଏ ଇନଭେଷ୍ଟଟା ଆପଣ କରିପାରିବେନି। ଯଦି ଇନକମ୍ ସେତିକି ନଥିବ, ତାହେଲେ ବର୍ଷେ ଯାଏ ଇନଭେଷ୍ଟ କଲାବେଳକୁ ବହୁତ ଅସୁବିଧା। ତ ଛେଳି ଚାଷୀ ବହୁତ ଭାଙ୍ଗି ପଡ଼ନ୍ତି ଆଉ ସେଲ୍ କରିଦିଅନ୍ତି ବା ଔଷଧ ନଦେଲା ବେଳକୁ କିଛି ଛେଳି ମଲାରୁ ମରିଯାଆନ୍ତି, ତ ମନ ଭାଙ୍ଗିଯାଏ, ସେ ଭାବନ୍ତି ଛେଳି ଚାଷ ଲସ୍। ସେମିତି ନାହିଁ, କିଛି ଦେବାକୁ ପଡ଼ିବ, କିଛି ଇନଭେଷ୍ଟ କରିବାକୁ ପଡ଼ିବ, ଛେଳିମାନଙ୍କ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଛେଳିମାନେ ଚରୁଛନ୍ତି। ଖରା ଟିକେ ଟିକେ ଆସିଲାଣି। 6ଟାରୁ 8ଟା, 6ଟାରୁ 8ଟା ଯାଇ ଚରିବେ, ତାପରେ ଯିବେ। କେହି ବୁଲିବାର ଆପଣ ଦେଖିପାରୁଛନ୍ତି କି ମରାମରି ହେବାର ଦେଖିପାରୁଛନ୍ତି? ସେମିତି କିଛି ନାହିଁ। ସମସ୍ତେ ଚରିବେ ଆରାମସେ, ସମସ୍ତେ ଯିବେ। 8ଟା ବେଳକୁ ଯିବେ, ଘର ଭିତରେ। ଖରା ଜୋରେ ହେଉଛି, ଖରା ହେଲା ପୂର୍ବରୁ ଆମ ଛେଳି ଚରିକି ପଳେଇବେ। ତ ଦେଖନ୍ତୁ, ମୁଁ ଏଇ ଲିଭର ଟନିକ୍ ଆଣିଛି ଏଥରକ,
ଭିଟାକାଇଣ୍ଡ ଲିଭ୍।
ମ୍ୟାନକାଇଣ୍ଡ କମ୍ପାନୀର, ବହୁତ ହି ବଢ଼ିଆ। ଆ ଦେହରେ କ୍ୟାଲସିୟମ୍ ବି ରହୁଛି, ଯେଉଁ କ୍ୟାଲସିୟମ୍ ଛେଳିମାନଙ୍କ ଦରକାର ହୁଏ। ଏ ଲିଭର ଟନିକ୍ କ୍ୟାଲସିୟମ୍ ରହିଛି, ଆଇରନ୍ ବି ରହିଛି। ଦେଖନ୍ତୁ, ଛେଳି କିଛି କିଛି ଛେଳି ଅଛନ୍ତି, ଚପଲ କାମୁଡ଼ନ୍ତି, କପଡ଼ା ଖାଆନ୍ତି, ମାଟି ଖାଆନ୍ତି। ତ ସିଏ ଷ୍ଟେଜ୍ରେ
ଭିଟାକାଇଣ୍ଡ ଲିଭ୍ଟା ଭଲ କାମ ଦିଏ।
ବ୍ରୋଟନ୍ଟା ଟିକେ ଏମାନଙ୍କ ଠାରୁ ଅଲଗା। ବ୍ରୋଟନ୍ଟା ଯଦି ଗୋଟେ ହେଲ୍ଦି ଛେଳିକି ଆପଣ ଦେଉଛନ୍ତି, ଡିୱାର୍ମିଂ ହେଇଛି, ଖାଇବା ପିଇବା ଠିକ୍ କରୁଛି, ସବୁ ଠିକ୍ କରୁଛି, ସେ ଷ୍ଟେଜ୍ରେ ବ୍ରୋଟନ୍ ଦେଲେ ଟିକେ ହେଲ୍ଥ ନିଶ୍ଚିନ୍ତ ହେବ। ଆଉ ବାକି ରହିଲା ଲିଭ୍ 52। ଲିଭ୍ 52 ହଜମ କରିବାରେ ଆଉ ଭୋକ କରିବାରେ ଏକ ନମ୍ବର। ଯେତେବେଳେ ଯେଉଁ ଛେଳି ଖାଉନି ବା ଜ୍ୱରରୁ ଉଠିଛି, ଝାଡ଼ା ହେଇ ଭଲ ହେଇଯାଇଛି କିନ୍ତୁ ଖାଉନି, ତାକୁ ଭୋକ କରୁନି, ସେ ଷ୍ଟେଜ୍ରେ ଆପଣ ଲିଭ୍ 50 ଦିଅନ୍ତୁ, ଛେଳିର ଭୋକ ନିଶ୍ଚିନ୍ତ ବଢ଼ିବ ଆଉ ଯାହା ଖାଇବ ହଜମ ହେଇଯିବ। ତ ତିନି ଜଣ ଯାକ ଭଲ, ଟିକେ ଏପଟ ସେପଟ ଜଷ୍ଟ ଇଏ ପଇସା ଦେଖିଲେ ସବୁ ସମାନ, ବ୍ରୋଟନ୍ ଟିକେ ଅଧିକା। ତ ସବୁ ଦିଅନ୍ତୁ। ମୋ କହିବା କଥା, 3 ମାସକୁ 3 ମାସ ଆପଣ ଚେଞ୍ଜ କରିଦିଅନ୍ତୁ, ଛେଳିଙ୍କ ହେଲ୍ଥ ନିଶ୍ଚିନ୍ତ ବେଟର୍ ହେବ। ତ ଛେଳିର ହେଲ୍ଥ ହେଲେ ଗୋଟେ ଚାଷୀ ନିଶ୍ଚିନ୍ତ ଉପକୃତ ହେବେ। ଅଧିକା ପଇସାରେ ବିକ୍ରି ହେବ, ଅଧିକା ପଇସା ବିକ୍ରି ହେଲେ ଚାଷୀର ଲାଭ ହେବ, ଲାଭ ହେଲେ ସିଏ ଫାର୍ମକୁ ବେଶୀ ଗ୍ରୋ କରିପାରିବେ। ତ ଦେଖନ୍ତୁ, ମୁଁ ଆଜି ଏଇ ଲିଭର ଟନିକ୍ ଦେଉଛି।
ଦେଖନ୍ତୁ, ଏଇଟା ହାଫ୍ ଲିଟର 160 ଟଙ୍କାର ପ୍ରାଇସ୍ ଅଛି।
ଆପଣଙ୍କ ବଜେଟ୍ ଦେଖି ଆପଣ କରନ୍ତୁ। ମୋ ହିସାବରେ ହାଫ୍ ଲିଟର ବାଲା, ଯେଉଁ ଲିଭର ଟନିକ୍ ଆଣୁଛନ୍ତି, ହାଫ୍ ଲିଟର ବାଲା ଆଣନ୍ତୁ, ଶସ୍ତା ପଡ଼ିବ ତ ଆପଣ।
ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।